ମଟର ପନିର ହେଉଛି, ପନିର ହେଇ ଆସିଲାଣି, ମଟର ଛଣା ହେଉଛି। ଏଠି ଡାଲି ହେଇଛି, ଭାତ ଅଲରେଡ଼ି ହେଇସାରିଲାଣି, କଷ୍ଟାର୍ଡ଼ କରିଥିଲି ରଖିଛି, କେକ୍ ବି ଆସିଗଲାଣି। ଏଠି କ୍ଷୀରି ବସିଛି, ଫୁଟିବା ଷ୍ଟାର୍ଟ ହେଲାଣି। ଏଠି କାଜୁ କିସମିସ୍ ଛଣା ହେଉଛି, ଲାଇଟ୍ ଧପଧପ ହେଉଛି। ତ କାହିଁକି ଏତେ ସବୁ ପ୍ରିପାରେସନ୍ ଚାଲିଛି? ଆମେ କାଲି ଆସି ପହଞ୍ଚିଲୁ, କାଲି ଫ୍ରାଇଡେ ଥିଲା। କରିଦେଇଥାନ୍ତି କେକ୍ଟା। ଏଟା ବିଶ୍ୱଦା କେକ୍ ନେଇ ଆଇଲେ, ଆଉ ମୁଁ କରିଥାନ୍ତି କେମିତି?
ବାଡ଼େଇଲୁନି ତାକୁ, ଫେରେଇକି ଆଇଥାନ୍ତା।
ଫେରେଇକି ଆସିଥାନ୍ତା। ମାମା କେକ୍ ତ ଯେମିତି ହେଲେ ଖାଇବୁ। ହଁ, ମାମା କରିବ ଆଉ ଧନ ପାଇଁ କରିବ ଗୋଟେ କେକ୍ ଆଉ।
ସନ୍ଦୀପ ତ ସାର୍ ସାର୍ ରେ କଣ ସାରେ।
Sir, happy birthday to you, happy birthday.
Happy birthday to
Happy birthday.
Happy birthday.
ବାବା, ବାବା କହୁନୁ।
ବାବୁଲୁ କହିବା କଥା।
ବାବା।
ନା, ଆଗ।
ଆରେ ଆରେ ନିଅ। ଏଇଟା ଉଠି ନେଇଗଲା।
ଧନ କଣ ମନକୁ ମନ ନେଇ ଖାଇଦଉଛି? ଧନ, ଏ ସିଷ୍ଟମଟା ଠିକ ନୁହଁ।
ବଢିଆ କେକ୍ ଏଟା, ଫାର୍ଷ୍ଟ କ୍ଲାସ୍।
ଏଇଟା ବା ଇଏଟା।
ବ୍ଲୁବେରୀ।
ବ୍ଲୁବେରୀ।
ମତେ ରଖାଦିଅ।
ଧନ ତାର ମେନ୍ ମେନ୍ ଜିନିଷ ନେଇ ପଳଉଛି। ସାଇଡ୍।
ଚାଲ।
ଧନ କହୁଛି ମତେ ଟିକେ ଖୁଆଇଦିଅ।
ଟାଇମ୍ ହେଲା, ଜଲ୍ଦି ଚାଲ।
ହୁଁ, ବାଳ ବାଳ ବାଳ।
ମୁଁ ବାଡ଼ିକି ଥକି, ଚାଲ।
ଏଟା ଗୋଟେ ଦଉନୁ ମତେ। ସବୁ ହେଲା, ଭାତ କଣ ଖାଇବ?
ବାବାଙ୍କୁ ଖୁଆଇଦେ। ସେ ବା କହୁଛି ମତେ କେକ୍ ଦେଇଦେ।
ବାବାକୁ ଖୋଇଦେ କହିଲା ବେଳେ ଦେଖ, ଏଇ ଦେଖ, ପିଡ଼ିଟା ଦଉଛି।
ଧନ, ସିଏ କଣ?
ଭାତ ଖାଇଦିଅ, ତାପରେ ଏଇଟା ଖାଇକି ଯିବ କେକ୍।
ବସ ବସ, ଗୋଟେ ବାଜିବ, ଟାଇମ୍ ହେଇଯିବ, ଡ୍ୟୁଟି ଟାଇମ୍, ବସ।
ଆସ, ଆସ, ଆସ।
ଚାଲ ଖାଇବୁ, ଚାଲ ବାବାଙ୍କ ପାଖରେ ବସ।
ଘର ତାଲା ପକେଇ ଦେଇଛ? ଘର ଖୋଲା ଥାଉ। ସେ ଜିନିଷ ପତ୍ର ତମର ବହୁତ ସେପଟରୁ ଆଇଛି, ମୁଁ ତାକୁ ନେଇ ସେପଟେ ପକେଇ ସବୁ ମାଜିକି ସବୁ ଥୋଇବି। ମଉସା ଭିତରେ ସକାଳୁ ସନ୍ଧ୍ୟାବେଳ ହେଇଗଲେ ଗୋଟେ ମଜା ମଜି।
ଚା ଖାଇବା ଚାଲ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ଚ୍ୟାନେଲ ସୀତାପଙ୍ଗୀ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି। ଜଲ୍ଦି ଆସ।
ହାଏ।
50 ଟଙ୍କା ଦବୁ ନା, ଓଡ଼ିଆ ଲୋକ, ଘର ପୁଣି କଟକ ଭୁବନେଶ୍ୱର। ହଁ, ଆସେ ଆସେ।
ଜୟ ମା ତାରିଣୀ।
ଚାଲ ଚାଲ, ଇଏ ନୂଆ ଆଇଛନ୍ତି। ଏଇଠି କଣ ଗାଡ଼ି ଲଗେଇଲେଣି? ତମେ ଏଇଠି ଓହ୍ଲେଇ ପଳାଅ ହେଲା, ମୁଁ ଗାଡ଼ି ରଖିକି ଆଉଛି। ତମେ ଏଇଠି ଥାଅ ନା। ନଡ଼ିଆ ଗୋଦାମ ଯିବା।
ହେ ମାଲୋ।
ନଡ଼ିଆ ଗୋଦାମରୁ ଆଣିଦବା ନା ନଡ଼ିଆ?
ଗୋଦାମ ପଳେଇବା, ଗୋଦାମରୁ ଆଣିବା।
ମା ତାରିଣୀ।
ଗୋଦାମରୁ ଆଣିବା ଯେ 108 ନଡ଼ିଆ ବୋହିକି ଆଣିବା କେମିତି?
ସିଏ ଆଣିବେ, ତାଙ୍କ ଲୋକ ଅଛନ୍ତି। ଛାଡ଼ିବେନି ଭିତରକୁ, ପଇସା ନେବେ।
ମୋବାଇଲ ରଖିଦେ।
ମୋବାଇଲ କାଇଁ ଏବେଠୁ ରଖିଦେବା?
ହଁ, ମୋବାଇଲ ରଖିଦିଅ, ଯାହାର ଦରକାର ନାହିଁ।
ମୋବାଇଲ ଛାଡ଼ିବନି ଭିତରକୁ କହୁଛ?
ଗୋଟେ ମୋବାଇଲ ନେଇକି
କଣ କହୁଛ, ମୋବାଇଲ ଛାଡ଼ିବେନି ଚିନ୍ମୟ? ହଁ, ଛାଡ଼ିବେନି? ଛାଡ଼ିବେ ବା କହୁଛନ୍ତି। ସମସ୍ତେ ଆସିଛୁ ଆଜି ତାରିଣୀଙ୍କ ପାଖକୁ। ମୁଁ କହିଲି ତାରିଣୀକି ନଡ଼ିଆ ଯାଚି ଦେଇ ଯିବା କି, ଏଇଥରକ ଝିଅ ଟିକେ ଭଲ ମିଳିଯାଉ।
ତାରିଣୀକି ନଡ଼ିଆ ଯାଚିଦବା ଝିଅ ପାଇଁ।
ଦିଟା ନଡିଆ ନବ, ଗୋଟେ ଚଲାପଥ କୁସୁମିତ ପାଇଁ ଆଉ ଗୋଟେ ଝିଅ ପାଇଁ, ହେଲା?
ଚଲାପଥ ପୁରା କୁସୁମିତ, ଆମେ ଗାଡିରେ ଯାଉଛୁ, ଆମେ ଚାଲିକି।
ଚଲାପଥ କୁସୁମିତ ହବ ଆଉ।
ସେପଟକୁ ଯିବା ସାର୍, ଆସ।
ଚପଲ କଣ ଛାଡୁନା?
ତ ଏଠି ଏବେ ଆମେ ମାଙ୍କ ପାଇଁ ନଡ଼ିଆ ନେବାକୁ ଆସିଛୁ। ଖରା ଜୋର କରୁଛି।
ଯୋଉ ବଡ ଏଇ ଚପଲ ଫପଲ ଏଇଠି ରଖିଦେଇଛି। 108 ଇସୁ।
ମାନସିକ ଥିଲା 108 ଦବା ପାଇଁ ନଡ଼ିଆ, ଆମେ ସେଥିପାଇଁ ଆସିଛୁ ତାରିଣୀଙ୍କ ପାଖକୁ।
नारियल फोड़ना है ना? वो फोड़ेगा क्या?
हाँ, वो पुजारी जो है ना मंदिर में, वो पड़ेगा।
सेठिक जा।
नारियल पूजा नहीं होता है मतलब?
हम लोग का पूजा में नारियल नहीं चढ़ना।
नहीं लगे।
अब दक्षिणेश्वर गए?
हैं?
दक्षिणेश्वर नहीं गए ना? एक बार सर्च में वहाँ पे देख लीजिए, हम लोग पूजा वहाँ पे नारियल नहीं है।
ଧୀରେ ଧୀରେ, ହଁ, ବାସ୍ ସେମିତି ଧରି ଠିଆ ହବୁ, ନେଇକି ଯିବୁ ମନ୍ଦିର ଯାଏ, ହେଲା? ନେଇପାରିବୁ ମନ୍ଦିର ଯାଏ? ହଁ, ମତେ ଲାଗୁନି କାଇଁ। ନେଇପାରିବୁ ତ? ହଉ, ଆମେ ଧରିବୁ ତ ପଛରେ ଆଉ। ଜୟ ମା ତାରିଣୀ।
ଏ ସେ ସେପଟେ ପଳେଇଲା ବୋଧେ।
କୋଉ ପଟେ?
ସେପଟେ ଗଲା ବୋଧେ।
କିଏ ଯେ ନଡ଼ିଆ ନେଇକି ଆଇଲା 108ଟା? ମୁଁ ବି ଦେଖିନି ତାକୁ, ସେ କୁଆଡ଼େ ଗଲା। କଣ ତୁ ଠାକୁରଙ୍କୁ ଡାକି ଡାକି ଚାଲ, କହ ଜୟ ମା ତାରିଣୀ। ଏଠି ଅଛି, ସେଠି ଡାକୁଛି। ଏଇଠି ଦିଆହବ।
ଆପଣ ଜଣେ ଡଲା ଧରିକି ଆସନ୍ତୁ, ଆଉ ଅଧେ ସେପଟେ ଯିବେ ଆଉ ନା ମୋ ସାଙ୍ଗରେ ଆସିବେ?
ମୋ ସାଙ୍ଗରେ ଯିବୁ। ମୋବାଇଲ କୋଉଠି?
ମୋବାଇଲ ଦେଇ ଆସିବେ।
ହଁ।
ତ ଆମେ ମନ୍ଦିର ଭିତରେ ଏବେ ଅଛୁ। ଏଠି ମୋବାଇଲ ରଖିବାକୁ ପଡ଼ିବ, ମୋବାଇଲ ଭିତରେ ଆଲାଉ ନାହିଁ। ଆମେ ପୂଜା ସାରିକି ଏବେ ବାହାରକୁ ଆସିଗଲୁଣି। ଭିତରେ ବହୁତ ଭଲ ଦର୍ଶନ କଲୁ। ଆଜି ପୂର୍ଣ୍ଣମୀ ପାଇଁ ଆଜି ବହୁତ ଭିଡ଼ ଅଛି ଭିତରେ। 108 ନଡ଼ିଆ ବି ଆମର ବହୁତ ଭଲରେ ଭଲରେ ବାଡ଼ା ହେଇଗଲା। ତ ଏଠି ଆମେ ଚିନ୍ମୟ ଆଉ ଅପୁଙ୍କୁ ପାଉନୁ ଖୋଜିକି, ତ ସେଥିପାଇଁ ଆମେ ତାଙ୍କୁ ୱେଟ୍ କରୁଛୁ। ଆମେ ନବା ଇଏ କୋରା ନଡ଼ିଆ ନବା।
ହଁ, ସେ ସବୁ ନବା ଯେ, ସେ ଗଲେ କୁଆଡ଼େ? ତାଙ୍କୁ ଧର ଆଗେ। ଓଲା ଦଳ କୁଆଡ଼େ ଗଲେ?
ଓଲା ଦଳ।
ଦିଟା ଯାକ ଶଳା ମୋଟା ବୁଦ୍ଧିଆ ଦିଟା।
ତ ଚିନ୍ମୟ, ଅପୁ ବି ଆସିଗଲେଣି ଏବେ। ଆମେ ଏବେ ରିଟର୍ନ କରୁଛୁ। ବାହାରି ଆସିଲୁଣି ମନ୍ଦିରରୁ, ଫଟୋ ଫଟୋ ଉଠେଇ ବାହାରି ଆସିଲୁ। ଏତେ ସ୍ପିଡ ଆସିଲ କି? ମୁଁ କହୁଛି କୁଆଡ଼େ ଗଲ ବୋଲି।
କୁଆଡ଼େ ଗଲେ ସବୁ?
କୁଆଡ଼େ ଗଲେ କେଜାଣି? ଚପଲ ନିଅ, ଚାଲ। ହଁ।
ଚିନ୍ମୟକୁ ଦିଅ, ଥାନା ଆଗରେ ଗାଡ଼ିଟା ଅଛି, ପଳେଇ ଆସିବ।
ଚାବିଟା ନିଅ, ଭାଇ କହିଲେ ନେଇ ଆସିବ ଗାଡ଼ିଟା। ଗାଡ଼ି ବା କଣ କହୁଛନ୍ତି, କୋଉ ଥାନା ଆଗରେ ରଖିଛନ୍ତି। ଗୋଟେ ଦେଲ ଗୋଟେ କଣ ଖାଇବାକୁ, ଭୋକ କଲାଣି ଜୋର। କଣ ଗୋଟା ଦଉନ।
ଏଇଟା ଖୋଲ, ଏଇଟା ଉପରଟା ଖୋଲ, ଉପରଟା।
ଏଇଟା।
ହଁ, ଉପରଟା ବଢ଼ିଆ ଲାଗିବ। ପୁରା ଭୁଲରେ ପଶିଗଲା, ତତ୍ପରରେ ପଶିଗଲେ।
उसको तो बोले ना, जगह नहीं चाहिए, तुम चले जाओ, चलो। हम तो बंगाल बात चलो, चलो जाते हैं, चलो चलो, ठीक है, तुम बोले नहीं।
ଭିତରକୁ ଚାଲ, ଏଇ ଧନ ବସ।
ଧନ ଉଡୁ, ଠିଆ। ଧନ ଠିଆ, ଠିଆ। ଧନ ଠିଆ ହ ଜଲ୍ଦି। ପୋଲିସ ଆସିଲାଣି, ପୋଲିସ ଆସିଲାଣି।
ପୁରା ଖାଇଲ ନା ନାଇଁ ଭାଇ? ଖାଇଲ ଲଟା ଖାଇଲ, ମତେ କହିବ। ସବୁଠାରୁ ଟେଷ୍ଟ ଜିନିଷ ହଉଛି ଏଇଟା।
ବହୁତ ରେଟ୍ ନଉଛି।
ଏ ବହୁତ ସାର୍, ଏଇଟା କଣ ସାର୍ ବୋଲେ ଭଲ ଲାଗେ।
ଏ ଯୋଉ ନଡ଼ିଆର କୋରୁଅଟା ଯୋଉ ଭଲ ଲାଗେ ବା ସେଇଟା।
ଦେଖି ଗୋଟେ କୁରୁଆ ଦେଖି କେମିତିଆ।
କାଲି ଦହିବରାକୁ ଖାଇପାରିବ, ପୁରା ଗଳି ପଡ଼ିବ।
ପୁରା ବେଣୀ ହେଇଯିବ ଏକାଥରେ।
ହଁ।
କାଇଁ, ଯାହା ଭଲ ଦର୍ଶନ ହେଲା ଆମର ଆଜି।
ହଁ।
ନା, ପୁରା ଫାଷ୍ଟରେ ଦେଖିଲେ ପୁରା ନା, ଆଗରେ ଠିଆ ହେଇକି ପୁରା କ୍ଲିୟର। ପୁଣି ଗଲା ବେଳକୁ ବି ଆରତି ହଉଥିଲା।
ଆମେ ବିଶୁ ମୁଣ୍ଡିଆ ମାରିଛ କି ନାଇଁ?
କୁହ ନା ବାପା, ରାଗିକି।
ବିଟୁ ଗୋଟେ ଝିଅଟା ଦେଖିକି କେମିତି କୁଦୁଥିଲା କଣ।
ହଁ।
ଛନଛନ କରି ଗୋଟେ ଗୋଡ଼ ବାଡେଇ ଦେଇକି କେମିତି ମୁଣ୍ଡିଆ ମାରିଦେଇକି ପଳେଇଲା। ମୁଁ କହିଲି କିଏ ରେ?
ବିଶୁକୁ ମୁଣ୍ଡିଆ ମାରି ଦେଇକି ପଳେଇଲା। ମୁଁ କହିଲି କଣ ହେଲା, ବିଶୁକୁ ମୁଣ୍ଡିଆ ମାରିଲା। ଖରାଟା ଏତେ ଜୋରେ ହଉଛି ଯେ ଏସି ବି କାମ କରୁନି।
ହୋଟେଲ ଶ୍ରୀ ଜଗନ୍ନାଥ, ହୋଟେଲ ଜଗା, ଜଗା କାଳିଆ ଆଉ।
ଜଗା କାଳିଆରେ, ଜଗା କାଳିଆ ପୂଜା କରିଦେବି, ତାକୁ କରିଦେବି ରେ।
ଆରେ ଲଣ୍ଡା ହେଇଥାନ୍ତୁ ଆଜି।
ସେଠି ଲେଖା ହେଇଛି ଚୂଳ ସମର୍ପଣ କେନ୍ଦ୍ର।
ଆମ ଧନୀର ଚୂଳ ସମର୍ପଣ ହବ।
କାଇଁ, ଏଠି ଖାଇବା ବି ହଉଛି ବେ?
ହଁ, ଖାଇବା ହଉଛି।
ସେଇପଟେ ରୋଷେଇ ହଉଥିଲା।
ଖାଇବା ହଉଛି। ତାହାରି ପଛରେ ତ କିନି ଜୋର ନେଇଗଲେ ହେଇଯିବ।
ହଁ, ସରିଲାନି କେମିତି? ଦେଖୁନି ୟୁଟ୍ୟୁବରେ।
ଆମେମାନେ ସମସ୍ତେ ଏବେ ଆସି ଘରେ ପହଞ୍ଚି ଗଲୁଣି। ଧନ ଆଉ ତା ବାବା ଯାଇଛନ୍ତି ଖାଇବାକୁ ଆଣିବା ପାଇଁ। ଚିନ୍ମୟ, ବିଶୁ ପଳେଇଲେଣି ଡ୍ୟୁଟି। ତାଙ୍କର ବି ସିଫ୍ଟ ଥିଲା, 1ଟାରେ ଯିବାର ଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ସେଠୁ ବାହାରିକି ଆସିଲୁ। ବାଟରେ ଆଉ କିଛି କୋଉଠି ଖାଇନୁ। ଗଲାବେଳେ ବି ବାହାରିକି ଯାଇଥିଲୁ ତରତରରେ, କାରଣ ଲେଟ୍ ହେଇଯାଇଥିଲା ଅଲରେଡ଼ି। ଆମେ ସେଠି ଯାଇ ପହଞ୍ଚିଲା ବେଳକୁ 9:30 ହେଇଯାଇଥିଲା। ବହୁତ ଭଲ ଦର୍ଶନ କଲୁ। ଏତେ ଥର ଯାଇଛୁ, କିନ୍ତୁ ଏ ଦର୍ଶନ ଆମ ପାଇଁ ବହୁତ ଭଲ ହେଇଥିଲା, କାରଣ ପୂର୍ଣ୍ଣମୀରେ ଏମିତି ପ୍ରଥମ ଥର ପାଇଁ ଯାଇଥିଲୁ। ଦ୍ୱିତୀୟରେ ବହୁତ ପାଖରୁ ଠାକୁରାଣୀଙ୍କୁ ଦେଖିଲୁ। ଠାକୁରାଣୀଙ୍କ ଯାହା ହଉ ବହୁତ କୃପା ଆମ ପ୍ରତି, ଆମେ ଏତେ ପାଖରୁ ତାଙ୍କୁ ଦେଖିଲୁ। ଆଉ ଆମର ଯାହା ମାନସିକ ଥିଲା ନଡ଼ିଆ 108 ଦେବାର, ତ ତାଙ୍କୁ ଦେଲୁ। ସେଠି ବାଡ଼େଇଲେ ବି ଆମେ ନଡ଼ିଆ ବି ନେଇକି ଆସିଲୁ। ବହୁତ ଭଲ ଠାକୁରାଣୀଙ୍କୁ ଦର୍ଶନ କରିଛୁ। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଆମ ଉପରେ ରହୁ, ସମସ୍ତଙ୍କ ଉପରେ ରହୁ। ଅପୁ ବି ପଳେଇଲେ ତାଙ୍କ ରୁମକୁ, କାରଣ ତାଙ୍କର ବି ନାଇଟ୍ ସିଫ୍ଟ ଅଛି ଧନର ବାବାଙ୍କ ସହିତ। ତ ସେ ବି ରାତିରେ ଶୋଇ ନଥିଲେ, ତ ସେଥିପାଇଁ ତାଙ୍କୁ ନିଦ ଲାଗିଲାଣି ଜୋରେ। କହିଲେ, ଭାଉଜ, ନିଦ ଲାଗିଲାଣି, ଆମେ ପଳେଇ ଯାଉଛୁ ଘରକୁ। ତ ସେ ଘର ତାଙ୍କ ରୁମକୁ ପଳେଇଲେ। ତ ଧନ ତା ବାବା ଯାଇଛନ୍ତି ଖାଇବାକୁ ଆଣିବା ପାଇଁ। ଆଣିଲା ପରେ ଆମେମାନେ ଖାଇବୁ। ଖାଇଦଉ କ'ଣ ଶୁଏ?
ତାକୁ ପଠେଇଥିଲା ତା ବାପା, ଯା ଦେଇଦେଇକି ଆସିବ ଆମ ଘରେ। ମୁଁ କହିଲି ଦେଖିବ କାଳେ ପାଇବନି ବାଟ, ଦେଖିବ ଆଇଛି ଏଠି।
ଓହୋ, ହାଟ କାଇଁ ପିନ୍ଧୁନୁ?
ତୋ ନାଁ କଣ ପୁରା ଫେମସ୍ ହେଲାଣି ଏଠି ଧୀରେ ଧୀରେ।
ମାନେ?
ସମସ୍ତେ କହୁଛନ୍ତି ମ୍ୟାଡ଼ାମ ବଢିଆ ଗୀତ ଗାଉଛନ୍ତି ସାର୍। ମ୍ୟାଡ଼ାମ ହଉଛି ହ୍ୟୁମାନ ସାଗର ଗୋଟେ।
ମ୍ୟାଡ଼ାମ କୋଉଠି? ସନ୍ଧ୍ୟା ହେଇଗଲାଣି, ସମସ୍ତେ ଶୋଇପଡ଼ିଥିଲୁ ଖାଇକି। ଏବେ ବାହାରୁଛୁ ଟିକେ ଯିବା ପାଇଁ ମାର୍କେଟ। ଧନ ଏଠି ଗୋଟେ ସାଙ୍ଗ ସହିତ ତାର କାନ୍ଧରେ ହାତ ପକେଇ ବୁଲୁଛି। ଟିକେ ରୁହନ୍ତୁ, କ୍ୟାମେରା ବୁଲେଇକି ଦେଖୁଛି।
ଗୀତ ଗାଇଥିଲେ ନା?
ହଁ, ଗାଇଥିଲି। ଏଇଠି ତା ଧନ ତାର ଗୋଟେ ସାଙ୍ଗ ପାଇଯାଇଛି।
ମୁଁ ଯୋଉଠିକି ଯାଇକି ମାମୁଁ ଘର।
ଟିକେ ଟିକେ ଲାଇଟ୍କୁ ଆସ, ଲାଇଟ୍କୁ ଆସ ଦିଟା।
ବଢିଆ ତ କାଇଁ ଗୀତ ଗାଉଛି ଆଣ୍ଟି।
ହଁ।
ସେ ସିଙ୍ଗର ହେଇଗଲେଣି।
ଆଚ୍ଛା।
ସେ ସିଙ୍ଗର Fan.
Thank you. କହିଦେ ମୁଁ ମାର୍କେଟ ଯାଉଛି, ଆସେ, କହିଦେ ସାଙ୍ଗକୁ।
ମାର୍କେଟ ଯାଉଛୁ ଗଣେଶ।
ଓହୋ।
ମାର୍କେଟ ଯାଉଛି, ଆସିବି ହେଲା।
ଗଣେଶ।
ବାବା, ମୁଁ ଆଗରେ ଯିବ, ଆଗରେ ବସିବି। କାହିଁକି ଅସୁବିଧା ଆଇଲା।
ଏ ମଉସାଙ୍କ ବାଇକ୍ ନଥିଲା କି? ସେଟା ଭଲ ହେଇଥାନ୍ତା। ଏଇଟା ହଉନି, ଅସୁବିଧା ହଉନି।
ପଛରେ ବସିଲେ।
ବାଟ ରହିଲା କି? ତ ଆମେ ଏବେ ଆସିଛୁ ଘାସିରାମ, 60% ଅଫ୍। ତ ଦେବି ନା କାହାକୁ ଦେବି?
ମତେ ଦବୁନି ମତେ, ମୁଁ ଖାଲି ଖାଲି ଖାଇବି, ତାପରେ ପାଣି ପିଇବି।
ଖାଲି ଖାଇବୁ? ଚା ଭଳିଆ ପିଇବୁ ନା କଣ? ବାବା କୁଆଡ଼େ ପଳେଇଗଲା? କରିଦେ ଜଲ୍ଦି ଜଲ୍ଦି, ଦାଦା ହେରିକା ଆସିଲେ ଖାଇବା ସମସ୍ତେ ମିଶିକି।
ଆଉ ବାପା ପହଞ୍ଚିବା କେତେ ଟାଇମ୍ ଲାଗିବ ଏଇନା?
ବାବା ଏବେ ପହଞ୍ଚିଯିବେ। ଆଉ ଦାଦା ହେରିକା ଆସିବେଣି ବା। କରିଦେ ଜଲ୍ଦି ଜଲ୍ଦି।
ସାଉଣ୍ଡ କଣ ସେ ଏଇ ସାଉଣ୍ଡ ଗୁରା ବାଜିଲା ମୋ ମୁଣ୍ଡ କାନ କଣ ହେଇଯାଏ।
ଆଉ ତାଙ୍କ ଗ୍ରାଇଣ୍ଡର ଲଗେଇବେନି ସିଏ? ଆଉ ତ ଖାଲି ମୁଣ୍ଡ କଣ
ଗ୍ରାଇଣ୍ଡର କିଛି ହବନି। ଯୋଉ କାଲି ରାତିରେ ଯୋଉ ଶୋଇ ନଥିଲୁ, ଗୋଟେ ଗାଡ଼ିଟା ଗୋଟେ ସାଉଣ୍ଡ କରୁନଥିଲା, ସେଇ ତା କାନରେ ମୋ କାନ କଣ ହେଇଗଲା, ସେ ଗାଡି କାନରେ।
ସେ ଗାଡ଼ି କାନରେ ତ କାନ କଣ ହେଇଗଲା। ଗାଡ଼ି କହିବାକୁ ପଡ଼ିବ, ତା କାନ କାଟିବ।
ତା କାନକୁ ଦି ପାର ଦରକାର।
ହୁଁ, ଧରିକି ଆସୁଥିବେ, ରାତି 10:30 ହେଲାଣି। ବିଶ୍ୱ ଚିନ୍ମୟ ଆସିଗଲାଣି, ଆମେ ଏବେ ଖାଇବାକୁ ବସିବୁ। ତ ଏଇଠି ରହିଲି, ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ।